24 ଚ୍ୟାଲେଞ୍ଜରେ ପୁଣି ବିଜେଡି ବାଜିଗର। 2024ରେ ପୁଣି ଥରେ ନବୀନଙ୍କ ହାତରେ ରହିବ ରାଜ୍ୟ ଶାସନ ଡୋରି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। 22 ବର୍ଷ ଧରି ନିରନ୍ତର ବିକାଶ ଓ ବିଭିନ୍ନ ଲୋକାଭିମୁଖୀ ଯୋଜନା ପାଇଁ ନବୀନ ଅପ୍ରତିଦ୍ୱନ୍ଦ୍ୱୀ ନେତା ହୋଇଛନ୍ତି। ଓଡ଼ିଶାବାସୀଙ୍କ ସୁଖ ଦୁଃଖର ସାଥୀ ସାଜିଛନ୍ତି ନବୀନ। ପୁରା ଓଡ଼ିଶାକୁ ନିଜର ପରିବାର କରି ସେବାରେ ଲାଗିଛନ୍ତି। ତେଣୁ ବିରୋଧୀ ଯେତେ ରଣନୀତି ଓ ମିଶନ କଲେ ବି ରାଜ୍ୟବାସୀ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ନିକଟରେ ଶେଷ ହୋଇଥିବା ପଞ୍ଚାୟତ ଓ ପୌର ନିର୍ବାଚନରେ ଓଡ଼ିଶାବାସୀ ତାଙ୍କ ମତ ଦେଇସାରିଛନ୍ତି। ଆଉ ଏହି ଦୁଇ ନିର୍ବାଚନ ଫଳାଫଳ ସଙ୍କେତ ଦେଇଛି, ଓଡ଼ିଶାରେ କେବଳ ନବୀନ ଆଉ ନବୀନ। ଲୋକଙ୍କ ଦ୍ୱାରା ଦୁଇ ବିରୋଧୀ ପ୍ରତ୍ୟାଖ୍ୟାତ ହେବା ପରେ ବି 2024କୁ ନେଇ ରଣନୀତି କରିଛନ୍ତି। ବିଜେପି ମିଶନ 120ର ପୁରୁଣା ନାରା ଦେଇଥିବା ବେଳେ କଂଗ୍ରେସ 9ରୁ 90 ଆସନ ଅକ୍ତିଆର କରିବାକୁ ଲକ୍ଷ୍ୟ ରଖିଛି।
ବିଜୁ ଜନତା ଦଳ ସପକ୍ଷରେ ଓଡ଼ିଶାର ଯେଉଁ ଦୃଢ଼ ବାତାବରଣ ରହିଛି, ସେ ତା ସପକ୍ଷରେ ଜନମତ ରହିଛି ଏବଂ ୟାକୁ ସମସ୍ତେ ସ୍ୱୀକାର, ସବୁ ଦଳ ପ୍ରାୟ ସ୍ୱୀକାର କରିସାରିଲେଣି ଏବଂ ଏହା ହିଁ ହେଉଛି ବାସ୍ତବତା। ଏଠି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସରକାର ଚାଲିଛି। ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ଏବେ ବି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଅତୁଟ ରହିଛି।
ମିଶନ 120ର କିଛି କାମ ବାକି ଥିଲା, ଯେଉଁଥିପାଇଁ କି ଆମେ ଫଳାଫଳକୁ ସେ ଦିଗରେ ପୁରାପୁରି ଭାବରେ ସଫଳ ହେଇପାରିନାହୁଁ। ସେ କଥାକୁ ପୁଣି ଆଉ ଥରେ ଆରମ୍ଭ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ଆରମ୍ଭ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଯେଉଁଭଳି ଭାବରେ ବୁଥକୁ ଆହୁରି ସଶକ୍ତ କରାଇବା, ବୁଥକୁ ଆହୁରି ରିଷ୍ଟ୍ରକ୍ଚରିଂ କରାଇବା, ବୁଥକୁ ଆହୁରି ନେଇକି ଆଗକୁ ଯିବା।
ଆରଥରକୁ ଲୋକ ନିଶ୍ଚୟ ପରିବର୍ତ୍ତନ ହେବେ, କାରଣ ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର କରୁଛ, କଂଗ୍ରେସକୁ ଅତ୍ୟାଚାର କରୁଛ ଇଡି ଜରିଆରେ, ତାର ରେଜଲ୍ଟ 2024ରେ ଲୋକ କଂଗ୍ରେସକୁ ଦେବେ। ବିଜେପି ତାର ସଫା ହେଇଯିବ, କେବଳ ବିଜେଡ଼ି ଆମ ସହିତ ଫାଇଟ୍ କରିବ।
2024ରେ ରାଜ୍ୟ ରାଜନୀତିରେ କୌଣସି ପରିବର୍ତ୍ତନର ସମ୍ଭାବନା ଦେଖୁନାହାନ୍ତି ରାଜନୈତିକ ସମୀକ୍ଷକ। ଉଭୟ ବିରୋଧୀ କେବଳ ନାରା ରାଜନୀତିରେ ମାତିଛନ୍ତି। ଦୁଇ ଦଳର ଦିଲ୍ଲୀ ନେତୃତ୍ୱ ବି ଏ ସମ୍ପର୍କରେ ଜାଣିଗଲେଣି। ଲୋକଙ୍କ ପାଖକୁ ନଯାଇ ବିରୋଧୀ ଯେତେ ରଣନୀତି କଲେ ବି ସଫଳ ହେବେ ନାହିଁ ବୋଲି ସମୀକ୍ଷକ କହିଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ଫଳାଫଳରେ ବିଜେପି ତୃତୀୟ ସ୍ଥାନକୁ ଯିବା ମୁଖ୍ୟ ବିରୋଧୀ ଦଳକୁ ବଡ଼ ଝଟକା ଦେଇଛି।
ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରରେ କହନ୍ତି ସେଇ କଥା ଯେ ଏମାନେ ସବୁ ଇଲେକ୍ସନ୍ ଟୁରିଷ୍ଟ, ଏମାନେ ବାହାରୁ ଆସିବେ, ଭାଷଣ ଦେବେ, ପଳେଇବେ, ମୁଁ ତମ ସାଙ୍ଗରେ ଅଛି। ଯେ ରାଜ୍ୟରେ ବିଜେପି ଯଦି ନିଜର ସଂଗଠନକୁ ଷ୍ଟ୍ରଙ୍ଗ ନ କରିକି ରହିବ, ଏ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଅତି ଖରାପ ପ୍ରଦର୍ଶନ ହେଲା, ସେଇଥିରୁ ଜଣାପଡ଼ୁଛି ଯେ ଏମାନେ 3-3 ବର୍ଷ ହେଲା କିଛି କରିନାହାନ୍ତି।
2024 କି 2023ରେ ନିର୍ବାଚନ ହେବ, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଏପରି ସ୍ଥିତିରେ 2024 ଫଳାଫଳ ନେଇ ନେତାଙ୍କ ଆକଳନ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।